ମାଲକାନଗିରିରେ ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏସ୍ପିଓ କାହ୍ନୁଚରଣ ମାଢ଼ୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଆଜି ମୃତ ଯବାନଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସ୍ଥାନୀୟ ଡିପିଓ ପଡ଼ିଆରେ ଶହୀଦଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରଶାସନ ପକ୍ଷରୁ ଯବାନଙ୍କ ପରିବାରକୁ 10,000 ଟଙ୍କାର ସହାୟତା ଦିଆଯାଇଥିବା ବେଳେ ଆଗାମୀ ଦିନରେ ତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଦିଆଯିବ ବୋଲି କୁହାଯାଇଛି। ଆଦିବାସୀଙ୍କ ବିକାଶ କଥା କହୁଥିବା ମାଓବାଦୀ ନିଜ ପରିବାର ପ୍ରତିପୋଷଣ ପାଇଁ ଚାକିରି କରୁଥିବା କିପରି ଜଣେ ଆଦିବାସୀଙ୍କୁ ହତ୍ୟା କଲେ ବୋଲି ମାଲକାନଗିରି ଡିଏସ୍ପି କହିଛନ୍ତି। ନିଜ 3 ଦିନର ଶିଶୁକନ୍ୟାକୁ ଦେଖିବାକୁ ଆସିଥିବା ବେଳେ ମାଓବାଦୀମାନେ ଏସ୍ପିଓଙ୍କୁ ହତ୍ୟା କରିଥିଲେ।
କାଲିମେଳା ଥାନା ଅନ୍ତର୍ଗତ ମାଢ଼ି ଏସ୍ପିଓଙ୍କୁ ତାକୁ କଠୋର ନିନ୍ଦା କରୁଛି। ଯେଉଁ ଆଦିବାସୀ ଭାଇମାନେ ନିଜର ଜୀବିକା ନିର୍ବାହ କରିବାକୁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରୁଛନ୍ତି ସ୍ୱଚ୍ଛ ପ୍ରକୃତ ଭାବରେ, ସେମାନଙ୍କୁ ରୋଜଗାର ପନ୍ଥା ନ ଦେଖାଇ ସେମାନେ ବିଭ୍ରାନ୍ତ କରୁଛନ୍ତି, ଏହାକୁ ଆମେ କଠୋର ନିନ୍ଦା କରୁଛୁ।
ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଏବଂ କେନ୍ଦ୍ରୀୟ ଅବହେଳାକୁ ନେଇ ରାଜନୀତି ଜୋର ହୋଇଥିବା ବେଳେ ସମସ୍ତେ ଭୁଲି ଯାଇଛନ୍ତି ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦାବି ସମ୍ପର୍କରେ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦ୍ୱାରା ମାଲାୟାଲମ ଭାଷାକୁ ଏବେ ମିଳିଛି ଶାସ୍ତ୍ରୀୟ ଭାଷାର ମାନ୍ୟତା, ଯାହାଦ୍ୱାରା କି କେରଳକୁ ମିଳିବ 100 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା। ମାତ୍ର ଓଡ଼ିଶାର ରାଜନୈତିକ ଦଳମାନେ କେନ୍ଦ୍ରୀୟ ଅନୁଦାନ ପାଇଁ ପାଟିତୁଣ୍ଡ କରୁଥିବା ବେଳେ ଭାଷା ପାଇଁ ଓଡ଼ିଶା 100 କୋଟି ଟଙ୍କା ପାଇବ ସେ କଥାକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି।
ପଞ୍ଚମ ଭାଷା ଭାବେ ମାଲାୟାଲମ ଭାଷାକୁ ମିଳିଲା ଶାସ୍ତ୍ରୀୟ ଭାଷାର ମାନ୍ୟତା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା କଥା ଅର୍ଥମନ୍ତ୍ରୀ ଘୋଷଣା କଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଘୋଷଣା ପରେ ମାଲାୟାଲମ ଭାଷାର ସମୃଦ୍ଧି ହେବା ସହ ଅନ୍ୟୁନ 100 କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ପାଇବାକୁ ହକଦାର ହୋଇଛି। ଆମ ରାଜ୍ୟରେ କେନ୍ଦ୍ରୀୟ ଅବହେଳା ଓ ସ୍ୱତନ୍ତ୍ର ପାହ୍ୟା ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ସଲାକୁସ୍ତି ଚାଲିଛି। ଟଙ୍କା ଟଙ୍କା ଚିତ୍କାର କରୁଥିବା ରାଜନେତାମାନେ ଭୁଲି ଯାଇଛନ୍ତି ଆମ ଭାଷା ପାଇଁ ଆମକୁ କେନ୍ଦ୍ରୀୟ ସହାୟତା ମିଳିପାରିବ। କିନ୍ତୁ ଏନେଇ ଦାବି କରିବା ତ ଦୂରର କଥା, କେହି ବି ମୁହଁ ଖୋଲିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ମାନ୍ୟତା ପାଇଁ କାଁ ଭାଁ କେତେବେଳେ କେମିତି ଗଣମାଧ୍ୟମ ଜରିଆରେ କିଛି ବିତର୍କ କିମ୍ବା ସମାଲୋଚନାମୂଳକ ପ୍ରବନ୍ଧ ଦେଖିବାକୁ ମିଳିଥାଏ। ମାତ୍ର ରାଜନୈତିକ ସ୍ତରରେ ଉଦ୍ୟମ ସୀମିତ। ରାଜ୍ୟ ସରକାରଙ୍କ ଭାଷା ପ୍ରୀତି ବାବଦରେ ଯଦି ଆଲୋଚନା କରାଯାଏ, ତାହେଲେ ଭାଷା ପ୍ରତିଷ୍ଠାନର କିଛି ସଭା ସମିତି ଓ ନିଷ୍ପତ୍ତି ଭିତରେ ଏହା ଅଟକି ଯାଇଛି। ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଏକ ସବକମିଟି ଗଠନ କରାଯାଇଛି। ଏହି କମିଟି ମଧ୍ୟ ବିଭିନ୍ନ ସମୟରେ ବୈଠକ କରିଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ସରକାରୀ ନାଲିଫିତା ତଳେ ବନ୍ଧା ପଡ଼ିଛି ଓଡ଼ିଆ ଭାଷା। ସମସ୍ତଙ୍କର ଅପେକ୍ଷା ରାଜ୍ୟ ସରକାରଙ୍କ ଫାଇଲ ତଳୁ ଓଡ଼ିଆ ଭାଷା କେବେ ମୁକୁଳିବ ଆଉ କେବେ କେନ୍ଦ୍ର ସରକାରଙ୍କ ପାଖରେ ଦାବି ପହଞ୍ଚିବ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ। ଏବେ ଆସନ୍ତୁ ନଜର ପକାଇବା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇବା ପାଇଁ କ'ଣ ରହିଛି ମାନଦଣ୍ଡ।